Welcome to my YouTube channel. ମୁଁ ଆପଣଙ୍କର ପ୍ରିୟ ସାଲୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇଟା ବହୁତ ରାଗରେ କରିଦେଇଥିଲି। କହିଥିଲି କି ପୁରୀର ସମସ୍ତେ ଠକ, ସମସ୍ତେ ଠକ। ତ ସରି, ଏଇଟା ଟିକେ ସମସ୍ତଙ୍କୁ କହିଦେଲି, ସେଥିପାଇଁ ଆପଣମାନେ ବହୁତ କାନ୍ଦୁଥିଲେ। ଆପଣମାନେ ମାନେ ସମସ୍ତେ ତ ନୁହେଁ, କିଛି କିଛି ଲୋକ ବହୁତ କାନ୍ଦୁଥିଲେ। ନା ଲୋ, କାନ୍ଦନି, କାନ୍ଦନ୍ତୁନି, କାହିଁକି ନା କେହି ବି ଖରାପ ନୁହନ୍ତି। କିଛି ଲୋକ ଅଛନ୍ତି, 100ରୁ 90% ଲୋକ ଠକ, 10% ଲୋକ ଭଲ। କ'ଣ ପାଇଁ ଠକ କହୁଛି ନା, ଆମେ ପୁରୀ ଯାଇଥିଲୁ ଗୋଟେ ଥର ନାହିଁ। ଆକ୍ଚୁଆଲି ମୁଁ ପୁରୀରେ ରହି ପଢ଼ୁଥିଲି ବି, ସେତେବେଳେ ମୁଁ ଜାଣିଛି, ବଟ୍ ସେତେବେଳେ ମୋର ଏତେ ମାଇଣ୍ଡରେ ନଥିଲା। ବଟ୍ ଏବେ ଯେତେବେଳେ ମୁଁ ବାହା ହେଇସାରିଲା ପରେ ପୁରୀ ଗଲି, ସେତେ ସମସ୍ତେ ଜାଣିଛନ୍ତି ପୁରୀ ଠକମାନେ ଅଛନ୍ତି, ବଟ୍ କହିଦେଲେ ବହୁତ ବାଧି ଯାଉଛି। ଭାବିବା କଥା, ହଁ, ଠକ ଅଛନ୍ତି କି ସମସ୍ତଙ୍କୁ କୁହାହେଉଛି ନା, ସେଥିପାଇଁକା ସେଥିରେ ସମସ୍ତେ ଭିତରେ ଆପଣମାନେ ବି ପଶି ଯାଉଛନ୍ତି, ତମେମାନେ ବି ପଶି ଯାଉଛ ସାଙ୍ଗମାନେ, ସେଥିପାଇଁକା ସରି। ତ ଠକମାନେ କାହାକୁ କହୁଛି ନା, ଗୋଟେ ଏନେ ଦହିବରା ଖାଇବାକୁ ଗଲି ସମୁଦ୍ର କୂଳ, ସେଇଠି ଦହିବରା 30 ଟଙ୍କା କରୁଛନ୍ତି, 20 ଟଙ୍କା ଜାଗାରେ 30 ଟଙ୍କା। କ'ଣ ପାଇଁ? ସମୁଦ୍ର କୂଳ ବୋଲି। ଆରେ ୟାର, ତୁମ ସାଙ୍ଗ ଏଇ ତୁମର ପର୍ଯ୍ୟଟକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏତେ ବଡ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ତୁମେମାନେ ସବୁ ଏମିତି କରିବ? ଭକ୍ତମାନଙ୍କୁ ସବୁ, ପର୍ଯ୍ୟଟକମାନଙ୍କୁ ସବୁ 10 ଟଙ୍କା 20 ଟଙ୍କା ଅଧିକ ନେବ କ'ଣ ପାଇଁ? କ'ଣ ପାଇଁ? କୋଠା ବାଡ଼େଇବା ପାଇଁ? 10 20 ଟଙ୍କା ଅଧିକ ନେଇ କୋଠା ବାଡ଼େଇବେ? ନିଜେ କହୁଛନ୍ତି ଯେ ନା ନା, ସବୁ ଭକ୍ତମାନେ ଆସୁଛନ୍ତି, ତାଙ୍କର ସେବା କଲେ ଆମର ପୁଣ୍ୟ ହେବ, ଇଏ ହେବ, ସିଏ ହେବ, ବହୁତ କିଛି। ତ ଏମିତି କ'ଣ ପାଇଁ କରୁଛନ୍ତି ମନ୍ଦିର ଭିତରେ? ୟାର, ମନ୍ଦିରରେ ଆମେ ଅବଢ଼ା ଖାଇବାକୁ ଯାଇଥିଲୁ, 50 ଟଙ୍କାର ଗୋଟେ ମୁଠା, ଏମିତି ମୁଠାରେ ଗୋଟିଏ ମୁଠା ହିଁ ପକେଇଦେଲେ ହେଇଗଲା 50 ଟଙ୍କା। ଭଗବାନ, ଏଥିରେ କେମିତି ଖାଇବୁ? ଅବଢ଼ା ବୋଲି ଗୋଟେ ପବିତ୍ର ଭୋଗ, ସେ ଅବଢ଼ା ଗୋଟେ ଜିନିଷ, ତାକୁ କିଏ ନ ଖାଇବ? ତ ଏ ଅବଢ଼ାକୁ ବି ଠକୁଛନ୍ତି। ହେ ପ୍ରଭୁ, ଫିଙ୍ଗି ଦେଉଛନ୍ତି ଅବଢ଼ା, ଖରାପ ହେଇଯାଉଛି, ତାକୁ ଫିଙ୍ଗୁଛନ୍ତି। ହେଲେ ଭକ୍ତମାନଙ୍କୁ ଟିକେ ଅଧିକ ଦେଇଦେଲେ କ'ଣ ଅସୁବିଧା ଏଥିରେ? ହଁ, ବିକୁଛ ଠିକ୍ ଅଛି, କ'ଣ ଅସୁବିଧା? ସେଥିପାଇଁ ମୁଁ କହେ ଠକ, ତମେମାନେ ଠକ। ପୁରୀରେ ସମସ୍ତେ ଠକ, ଗୋଟେ ଜିନିଷକୁ ଅଧିକ ଟଙ୍କା କର, ଠକ। ସେଥିପାଇଁ ମୁଁ କହେ ଠକ। ଠକିକିରି ତମେ ମୋ ବେପାର ହେଇଯିବ, ମୋ ବେପାର ହେଇଯିବ। ସମୁଦ୍ର କୂଳେ ଯେଉଁ ଅଛନ୍ତି ଲୋକ ଗୁଡ଼ାକ, ଯେଉଁ ବେପାର କରୁଛନ୍ତି, ମୋର ବେପାର ହେବ ଆଜି। ମୋର କିଛି ସାଙ୍ଗ ଅଛନ୍ତି, ଆରେ ହେ, କ'ଣ କହିବି, ମୋର ଅଛନ୍ତି କିଛି ସାଙ୍ଗ, ସେ ସମୁଦ୍ର କୂଳେ ବେପାର କରନ୍ତି। ଗୋଟେ ଦିନ ଯଦି ସେ ଦୋକାନ ନ ବସେଇଲା, ତାର ପ୍ରାଣ ପଳେଇଯାଏ। ମୋର କ'ଣ କହିବି, କହୁଛି ମୋର ବେପାର, ସରି ସରି, ହସ ଲାଗୁଛି। ଆରେ ହେ, ମୋ ବେପାରଟା ଲସ୍ ହେଇଗଲା ରେ, ମୋ ବେପାରଟା ଲସ୍ ହେଇଗଲା। ଏମିତିକା ଠକୁଛନ୍ତି। ଆରେ ତୁମେ 10 ଟଙ୍କା ଟିକେ ଅଧିକ କର। ଯେଉଁମାନେ ବେପାର କରୁଛନ୍ତି, ଟୋପି ଚଷମା ଲସ୍ ହେଇଗଲା କହୁଛନ୍ତି। ଖାଲି ସିଏ ନୁହେଁ, ବହୁତ ମଉସା ମାଉସୀମାନଙ୍କୁ ବି ଦେଖିଛି, ଆରେ ଲସ୍ ହେଇଗଲା, ଲସ୍ ହେଇଗଲା। ହଁ, ଲସ୍ ହେଇଯିବ, ଗୋଟେ ଦିନ ଘରେ ରହିଗଲେ ଲସ୍ ହେଇଯିବ, ମୁଁ ଜାଣିଛି। ତା ବୋଲି ଠକିକିରି ମାନେ ମୋର ଏତିକି ଲାଭ ହେଇଥାନ୍ତା, ସେତିକି ଲାଭ ହେଇଥାନ୍ତା। ସତରେ ପୁରୀରେ ଯେତେ ଲୋକ ମାନେ ବ୍ୟବସାୟ କରୁଛନ୍ତି ନା, ସେମାନଙ୍କର ଲାଭ ତ ସରି ସରି। ଏଇ ଭକ୍ତମାନଙ୍କ ପାଇଁ ମୂଳ କାରଣ ହେଉଛି ସେ ଜଗନ୍ନାଥ, ଆଉ କାହାକୁ କହିବି? ସେ ଜଗନ୍ନାଥ ଠାକୁର ଅଛନ୍ତି ବୋଲି ଏଇମାନେ ଏତେ ଠକିକି ନେଉଛନ୍ତି, ବିଲ୍ଡିଂ ବାଡ଼ଉଛନ୍ତି। ମୋ କଥା ଯଦି କାହାକୁ ବି ଖରାପ ଲାଗିଥିବ ନା, ମୋତେ ତ ନିଶ୍ଚୟ ଗାଳି ଦେବ ଲାଗୁଛି। ଗାଳି ଦେଲେ ମୋର କିଛି, ଜୟ ଜଗନ୍ନାଥ, ସବୁ ଜଗନ୍ନାଥଙ୍କ ଉପରେ ଯିବ। କାରଣ ସେ ଠକୁଛ ବୋଲି କହିଦେଲି। ବାଧିଲେ ବାଧିବ, ଯାହାକୁ ବାଧିଲେ ବାଧିବ, ମୋର କ'ଣ ହେଲା? କାରଣ ମୋର ତ 2 ଜଣ ଲୋକରେ 3 ଦିନ ରହିଲୁ, 10,000 ଖର୍ଚ୍ଚ ହେଇଗଲା। ମାନେ ଏତେ ଠକ ଲୋକ ଅଛନ୍ତି, 3 ଦିନରେ 10,000 ଉଡ଼ିଲା, ବାପରେ ବାପ, ଶହେ ଶହେରେ। ଆଉ କ'ଣ କହିବି? ହଉ, ଠିକ୍ ଅଛି, ଏତିକିରେ କହିକି ରଖୁଛି। କାହିଁକି ନା ମୁଁ ଗୋଟେ ଭିଡ଼ିଓ କରିଥିଲି ନା, ସେଇଠି ମୁଁ କହିଥିଲି ସମସ୍ତେ ଠକ ବୋଲି। ସେଥିପାଇଁ ମୋର ଦୁଇଟା ସାଙ୍ଗ କହିଲେ ସମସ୍ତେ ଠକ ନୁହନ୍ତି, କମେଣ୍ଟରେ ଜଣେଇଦେଲେ। ତ ସେଥିପାଇଁ ମୁଁ କହିଲି ସମସ୍ତେ ଠକ ନୁହନ୍ତି, ଯେଉଁମାନେ ଠକ ସେଇମାନଙ୍କୁ ଏଇଟା କଣ୍ଟା ଫୁଟିଲା ଭଳିଆ ଲାଗିବ।
ସେଥିପାଇଁ ଓକେ, ବାଏ, ଟେକ୍ କେୟାର। ମୁଁ ଯାହା କହିଲି ଯଦି କାହାକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଭୁଲିବେନି, ଆଉ ସେୟାର ବି କରିବେ। ରଖୁଛି, bye, take care, good night, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଠକମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅନ୍ତୁ, 100 ଟଙ୍କା ଜାଗାରେ ସେମାନେ 90 ଟଙ୍କା ନିଅନ୍ତୁ। ହଉ, ଠିକ୍ ଅଛି।